ଶ୍ରୀମନ୍ଦିରରେ ବିଭିନ୍ନ ସ୍ଥାନରେ ମଧ୍ୟ ହେଉଛନ୍ତି ଆଲୋଚନା ହେଉଛି। ତେବେ ତା ଭିତରେ ପ୍ରମୁଖ କଥାଟି ହେଲା ଯେ ଆମେ ସାର କଥାଟା ଜାଣିଲେ ହୁଏତ ବିବାହ ପୂର୍ବରୁ କିଏ ଆସୁଛୁ କି ବିବାହ ପରେ ଆସିବ ସେ ଅଲଗା କଥା। ଜଗନ୍ନାଥଙ୍କୁ ସର୍ବାଦୌ ଆମେ ସର୍ବମଙ୍ଗଳ ଜଗନ୍ନାଥ ବୋଲି ସ୍ୱୀକାର କରିଛେ, ଏଥିରେ କୌଣସି କେହି ମଧ୍ୟ ଦ୍ୱିମତ ହେବେ ନାହିଁ। କାରଣ ଯଦି କୌଣସି ପ୍ରକାରର ଆମର ମାଙ୍ଗଳିକ କାର୍ଯ୍ୟ ଆମେ କରିବାକୁ ଯାଉଛେ ବା କାହାର ହେଉଛନ୍ତି କୌଣସି ବିବାହ ବ୍ୟବସ୍ଥା ମଧ୍ୟରେ ଯଦି ଜାତକ ସୁଝୁନାହିଁ, ତେବେ ଆମେ ହେଉଛନ୍ତି କ'ଣ କରୁଛେ ନା ସେ ଜାଗାରେ ସର୍ବମଙ୍ଗଳ ଜଗନ୍ନାଥ ଏଇ ପ୍ରକାର ଗ୍ରହଣ କରି ଆମର କାର୍ଯ୍ୟ ମଧ୍ୟ ଆମେ କରି ଚାଲୁଛେ। ସେ ବ୍ୟବସ୍ଥା ଯେଉଁ ଜାଗାରେ ରହିଛି, ଯେଉଁ ଶ୍ରୀମନ୍ଦିରରେ ଏଭଳି ମର୍ଯ୍ୟାଦାପୂର୍ଣ୍ଣ ବ୍ୟବସ୍ଥା, ମୁଁ ହେଉଛନ୍ତି ପ୍ରାୟତଃ ସେବାୟତ ବନ୍ଧୁମାନେ ମୋତେ ମନ୍ଦିର ଭିତରେ ସେଇ କଥା ପଚାରୁଥିଲେ, କେତେ ଜଣ ପଚାରିଲେ, ଏବେ 2-3 ଦିନ ହେଲା ଏ କଥା ଚାଲିଛି ଏବଂ ଗଣମାଧ୍ୟମରେ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆଲୋଚନାକୁ ଆସିଲା। ତେବେ ଖାଲି ଏଇ କଥା ନୁହଁ, ଇଏ ତ ଜାଣିକିରି ଗୋଟିଏ ହେଉଛନ୍ତି ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରଥମତଃ ଗୋଟେ ହେଉଛନ୍ତି ଆମର ଅମଙ୍ଗଳ ହେବ। ସେ ବିବାହିତ ପୂର୍ବରୁ ସେ ହେଉଛନ୍ତି ଭଲ ପାଉଥିବା ପୁଅ ଝିଅ ଆସନ୍ତୁ କି ବାହା ହେଇକିରି ଆସନ୍ତୁ କି ହେଉଛନ୍ତି ପରିବାର ଆସନ୍ତୁ, କିନ୍ତୁ କୁହାଗଲା ଯେ ବିବାହ ପୂର୍ବରୁ ଆସିଲେ ବିବାହ ହେଇପାରିବ ନାହିଁ, ଏ ମେସେଜଟା ଦେଇଛନ୍ତି, ଏଇ କଥାଟି ଆସିଛି ଆମର ଗଣମାଧ୍ୟମରେ। କିନ୍ତୁ ଯେଉଁ ପର୍ଯ୍ୟାୟରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯିଏ ବି ଆସି ପହଞ୍ଚେ ତାର ମଙ୍ଗଳ ହିଁ କେବଳ ହେଇଥାଏ, କାରଣ ଅମଙ୍ଗଳ ଶବ୍ଦ ହିଁ ତାଙ୍କ ପାଖରେ ନାହିଁ।
ଆଜ୍ଞା, ଯେଉଁ ପ୍ରସଙ୍ଗରେ ଆପଣ କହୁଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଇଏ କଥା ଶୁଭଙ୍କର ମିଶ୍ରାଙ୍କର ଇଏ କଥା ଆଘାତ ଦେଇଛି, କିନ୍ତୁ ଯେଉଁ ରାଧାରାଣୀଙ୍କ ଉପାଖ୍ୟାନଟି ସେ ଦେଲେ ଯେ ରାଧାରାଣୀ ମନ୍ଦିର ଭିତରକୁ ଯାଉଥିଲେ, ପୂଜାରୀ ମହାଶୟ ଅଟକେଇଲେ, ଜଗନ୍ନାଥଙ୍କ ଧର୍ମପତ୍ନୀଙ୍କୁ ଆମେ ଛାଡ଼ୁନା, ଆପଣଙ୍କୁ କେମିତି ଛାଡ଼ିବୁ, ରାଧାରାଣୀ ଅଭିଶାପ ଦେଲେ, ଏଭଳି କିଛି ସତ୍ୟାସତ୍ୟ ରହିଛି, ଏଭଳି କିଛି ଇତିହାସ ରହିଛି, ତଥ୍ୟ ରହିଛି?
ତେଣୁ ଯିଏ ସର୍ବମଙ୍ଗଳ ଜଗନ୍ନାଥ ବୋଲି କୁହାଯାଏ। ତେଣୁ ଯେଉଁମାନଙ୍କର କୌଣସି ଧର୍ମଶାସ୍ତ୍ରରେ ଏ ପ୍ରକାର କଲମ କୋଉଠି ନାହିଁ। ତେଣୁ ଏଇଟା ହେଉଛି ଗୋଟେ କପୋଳ କଳ୍ପିତ କଥା। କାରଣ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ, ଶ୍ରୀମନ୍ଦିରର ସ୍ୱତଲିପି, ଅନ୍ୟାନ୍ୟ ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଭିନ୍ନ ପୁରାଣରେ ସବୁ ମହାପ୍ରଭୁଙ୍କ କଥା ଅଛି। ତେବେ ଯେତେ ଯେଉଁ ଜାଗାରେ ମହାପ୍ରଭୁଙ୍କର ଲୀଳା ବର୍ଣ୍ଣନା କରାଯାଇଛି, ଲୀଳା ଭିତରେ ଏକଥା ମଧ୍ୟ କୋଉଠି ନାହିଁ। ଇଏ ଗୋଟେ କହୁଛନ୍ତି, ମୁଁ ଯାହା ଭାବୁଛି ଜଗନ୍ନାଥ ମହାପ୍ରଭୁଙ୍କର ନାଁକୁ ନେଇ ବିଶ୍ୱ ଦରବାରରେ ନିଜେ ପ୍ରତିଷ୍ଠିତ ହେବା ଉଦ୍ଦେଶ୍ୟରେ ଗୋଟିଏ ବିଭ୍ରାନ୍ତିକର ତଥ୍ୟ ହେଉଛନ୍ତି ଦେଇଛନ୍ତି।
ଓକେ ଓକେ।